ମୋ ପୁଅ ଦିନେ ବଡ଼ ହେବ, ପରିବାରର ଭାର କାନ୍ଧେଇ ଅଭାବୀ ଜୀବନରେ ଆଲୁଅ ଆଣିଦେବ, ହସଖୁସିରେ ଘର ପୁଣି ପୂରିଉଠିବ। ୧୫ ବର୍ଷ ତଳେ ସ୍ବାମୀକୁ ହରାଇ ନିଜର ୧୩ ବର୍ଷର ପୁଅକୁ ନେଇ ଏମିତି କିଛି ସ୍ୱପ୍ନ ଦେଖିଥିଲେ ଯାଜପୁର ଜିଲ୍ଲା ଗୁହାଳୀ ଗାଁର ଜଣେ ମା। ପାଠ ପଢ଼ିବା ବୟସରେ ତେଲ ଲୁଣର ସଂସାର ସମ୍ଭାଳିଥିଲା ପୁଅ ଅମରଜିତ। ହେଲେ ମଝି ରାସ୍ତାରେ ରୋଗ ଦାଉ ସାଜିଲା। ପରିବାରର ଭାର ଉଠାଇବା ବଦଳରେ ମା ଉପରେ ବୋଝ ହୋଇଯାଇଛି ପୁଅ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଅମରଜିତ ଏବେ ରୋଗଶଯ୍ୟାରେ। ଚିକିତ୍ସା ପାଇଁ ସାହାଯ୍ୟର ହାତ ପତାଇଛନ୍ତି ମା ରୂପସୀ ମଲ୍ଲିକ।
ଦେହ ଟିକେ ଭଲ ଲାଗୁଛି। ସରକାରଙ୍କୁ ନିବେଦନ କରୁଛି ଯଥାଶୀଘ୍ର। ମୁଁ ହେଉଛି ଗରିବ ପିଲା, ବାପା ମୋର ମରିଯାଇଛନ୍ତି, ମା ମୋର ଏକୁଟିଆ, ଭଉଣୀ ଗୋଟେ ଅଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋର ଦୁଇଟି କିଡ଼ନୀ କାମ କରୁନି, କିଛି ସାହାଯ୍ୟ କଲେ ମୁଁ ଭଲ ହେଇଯିବି।
ପୁଅର ତ ମୁଁ ଜାଣିବାକୁ ହେଉଛି ଏଇଆ, ତା କିଡ଼ନୀ ଦୁଇଟା ଖାଇଯାଇଛି। ଡାକ୍ତରମାନେ କହୁଛନ୍ତି ୫ ଲକ୍ଷ ଖର୍ଚ୍ଚ ହେଲାଣି, ଆଉ କ'ଣ ଖର୍ଚ୍ଚ ହେବ? କିଡ଼ନୀ ଦୁଇଟା ଅନୁରୋଧ କରୁଛି, ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ଛୁଆଟି କିଡ଼ନୀ ଦୁଇଟା ଲଗେଇକି ଭଲ କରିବେ।
କିଛି ପଡ଼ୋଶୀ ଓ ବନ୍ଧୁବାନ୍ଧବଙ୍କ ସହଯୋଗରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅମରଜିତ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଶେଷ ହୋଇଥିବା ବେଳେ ଆଗକୁ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ସ୍ଥାନୀୟ ବିଡିଓଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ଅମରଜିତଙ୍କ ଚିକିତ୍ସା କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମବାସୀମାନେ ସହଯୋଗ ମତଲବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କଲେକ୍ସନ କଲେ। ଏ ପର୍ଯ୍ୟନ୍ତ ଅମରଜିତ ପାଇଁ କମ୍ ସେ କମ୍ ୫ ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଗଲାଣି। ଡକ୍ଟର କହୁଛନ୍ତି ଯେ କି ପିଲାଟି କମ୍ ସେ କମ୍ ୨୫ ଲକ୍ଷ ପାଖାପାଖି ଖର୍ଚ୍ଚ କଲେ ବଞ୍ଚି ଯାଇପାରେ। ଆମେ ଏବେ ପ୍ରଶାସନକୁ ଅନୁରୋଧ କରୁ କି ଯଦି ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସେମାନଙ୍କୁ ମିଳେ, ସେ ପରିବାରଟିକୁ, ସେ ପିଲାଟି ବଞ୍ଚି ଯାଇପାରେ।
ନୋଟିସ୍ରେ ଆସିଥିଲା, ଆମ ଅଲରେଡ଼ି ବିଡ଼ିଓକୁ ଯେଉଁ ଅଛି ଡିଟେଲ୍ ଫରୱାର୍ଡ଼ କରିଦେଲୁ। ତ ତାଙ୍କର ମେଡ଼ିକାଲ ଅଫିସର ଥ୍ରୁରେ ଫର୍ଦର ଯେତେ ବି ଡାୟାଲିସିସ୍ ଅଛି, ଆମର ଏଇଠି ଡିଏଚ୍ଏସ୍ରେ ଫ୍ରି ଡାୟାଲିସିସ୍ ତାଙ୍କୁ ହେଇପାରିବ। और भी जो ଆର୍ଥିକ ସହାୟତା ଦରକାର ପଡ଼ିବ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମ ସିଏମ୍ଆର୍ଏଫ୍ କି ରେଡ୍ କ୍ରସ୍ ଥ୍ରୁରେ ତାଙ୍କୁ ଦେଇଦେବୁ।
ପ୍ରଶାସନର ପ୍ରତିଶ୍ରୁତି ପରେ ଅମରଜିତଙ୍କ ଜୀବନରେ ବଞ୍ଚିବାର ଆଶା ହୋଇଛି। ତେବେ ସହୃଦୟ ବ୍ୟକ୍ତିମାନେ ମଧ୍ୟ ପୁଅର ଚିକିତ୍ସା ପାଇଁ ସହଯୋଗ କରିବାକୁ ମା ଅନୁରୋଧ କରିଛନ୍ତି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।